ସମୟରେ ମୋ ବୋଉ ଦେହ ଖରାପ ହେଇଗଲା, ନହେଲେ ସିଏ ଭାରି ଭଲ ପାଏ। ବାପ ମା ଭାଇ ଭଉଣୀ କ'ଣ ହେଇଗଲେ ମୋ ଭାଇ ସହିପାରିବେନି। ଦି ଭାଇ ବହୁତ ଭଲ।
ବୋଉ ମାଙ୍କ ହାତ ଭରସା ଖାଇବେ ନା କଣ?
ହଁ, ମୋ ବୋଉ ଆମ ଜୀବନ। ତା ଦେହଟା ବହୁତ ସିରିୟସ୍ ହେଇଗଲା ନା, ମୁଁ ଭଲ ବି ଲାଗୁନି।
ଏ ବାହାଘର କଣ ମାଙ୍କ ପାଇଁ ଜଲ୍ଦି କରାଗଲା ନା କଣ?
ହଁ, ଆମର ଫେବୃଆରୀରେ ଠିକ୍ ହେଇଥିଲା।
ହଁ।
କେବଳ ମୋ ମାଆଙ୍କ ପାଇଁ, ମୋ ଭାଇ, ମୋ ବୋଉ ଖୁସି ପାଇଁ ମୋ ଭାଇ ଏମିତି ଆରେଞ୍ଜମେଣ୍ଟ କରିଛି। ବହୁତ ଖୁସି ଲାଗୁଛି, ବହୁତ ଲୋକ ଆସିଲେ, ମୋ ଭାଇ କେତେ ଆଶୀର୍ବାଦ ଦେଲେ, ବହୁତ ଭଲ ଆମ ଗାଁ।
ଆଚ୍ଛା ମ୍ୟାଡ଼ାମ, କ୍ଷିତି ସାଇକି ତ ସମସ୍ତେ ଜାଣିଛନ୍ତି, ଆପଣ ତାଙ୍କର କଣ ହେବେ?
ମୁଁ ତାଙ୍କ ମଝିଆ ଭଉଣୀ ହେବି।
ମଝିଆ ଭଉଣୀ।
ଆଜ୍ଞା।
କଣ ଭାଉଜ କେତେ ପସନ୍ଦ ନା ନାଇଁ ପସନ୍ଦ ନୁହଁ?
ମୋ ଭାଉଜ ବହୁତ ଭଲ। ମୋର ଦୁଇଟା ଭାଇ, ଗୋଟେ ଜଗା ଗୋଟେ ବଳିଆ, ସେ ବହୁତ ଭଲ ମୋ ପାଇଁ।
ମାଇକ୍। ଆଚ୍ଛା, କଣ ଏମିତି ଭାଉଜଙ୍କର ଭଲ ଗୁଣ ଦେଖିଲେ?
ମୋ ଭାଉଜ ସବୁଥିରେ ଭଲ। ସେ ମୋ ବାପ ମା ସେବା ସବୁ କରୁଛନ୍ତି।
ସବୁ କରୁଛନ୍ତି। ଭାଉଜ ଆସିଲା ପରେ ଭାଇମାନେ ଟିକେ ବଦଳି ଯାଆନ୍ତି।
ମୋ ଭାଇ ସେମିତି ନୁହନ୍ତି। ଆଜି ବି ମୋ ଭାଇ ଯେତିକି ଟଙ୍କା ସବୁ ବି ମୋ ହାତକୁ ଦିଏ।
ଆପଣଙ୍କ ହାତକୁ ଦିଏ?
ସବୁ ଲକ୍ଷ ଲକ୍ଷ ଯେତିକି ହେଇଛି ସବୁ ମୋତେ ଦିଏ। ମୁଁ ତାଙ୍କ ଟଙ୍କାରେ କିଛି କରେନି।
ହଁ।
ମୋତେ କହ ନାନୀ, ତୁ ଯାହା ଖର୍ଚ୍ଚ କର। ମୋ ଭାଇ ମୋ ଜୀବନ। ମୁଁ ଭଗବାନଙ୍କୁ ଡାକୁଛି, ମୋ ଭାଇ ଦୁଇ ଜଣଙ୍କୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ।
ଏ ଝିଅ ହିସାବରେ ରଶ୍ମି କେମିତି କଣ?
ବହୁତ ଭଲ।
ଭଲ। ଆପଣ ଚଏସ୍ କରିଛନ୍ତି ନା ଭାଇ ଚଏସ୍ କଲେ?
ନା, ମୋ ଭାଇ ଚଏସ୍। ମୋ ଭାଇ ଖୁସିରେ ଆମେ ଖୁସି।
କେମିତି ଜାଣିଲେ ଭାଇ ଭାଉଜଙ୍କ ବିଷୟରେ?
ମୋ ଭାଇ ଯେତେବେଳେ ଫାଷ୍ଟ ଭଲ ପାଇଲା, ମୋତେ ଆସିକି କହିଥିଲା, କହିଲା ନାନୀ ମୁଁ ମ୍ୟାରେଜ କରିବି, ତୁ କ'ଣ କହୁଛୁ?
କଣ କହିଲେ?
ମୁଁ ତୁ ଯୋଉ ତୋର ଖୁସି। କହିଲା ଫଟୋ ଦେଖ। ତୋର ତ ପସନ୍ଦ, ଆମକୁ କାହିଁ କହୁଛୁ?
ମାନେ ଡାଇରେକ୍ଟ ଏମିତି କହିଲେ?
ମୁଁ ଡାଇରେକ୍ଟ, କାରଣ ମୋ ଭାଇ ଖୁସିରେ ମୁଁ ଖୁସି।
ଜୁନିୟର ରହ ଟିକେ କହିବୁ।
ଭାଇ, ଆପଣ ଆମେ ଦେଖୁଛୁ ଆପଣଙ୍କ ଆଖିରେ ଟିକେ ଲୁହ ବି ଆସିଗଲାଣି, ତ ଇଏ ଖୁସିର ଲୁହ ନା ଦୁଃଖର ଲୁହ?
ହଁ, ଡାକୁଛନ୍ତି ବା।
ଏଇଟା ମୋ ଖୁସିର ଲୁହ, କାରଣ ମୋ ଭାଇକି କେତେ ଦୁନିଆ ସାରା ସବୁ ଚିହ୍ନିଛନ୍ତି।
ଆଚ୍ଛା, କ୍ଷିତି ସାଇ କେତେ ଭାଇ କେତେ ଭଉଣୀ?
ମୋର ତିନି ଭଉଣୀ ଦି ଭାଇ। ମୋ ଦି ଭାଇ ହେଲେ ସାନ, ଆମେ ତିନି ଭଉଣୀ ବଡ଼।
ଆଚ୍ଛା,
ମୁଁ ମଝିଆ। ମୁଁ ମ୍ୟାରେଜ କରିନି।
ମ୍ୟାରେଜ କରିନାହାନ୍ତି? ଆପଣ କେବେ କରିବେ ମ୍ୟାରେଜ?
ମୁଁ ମ୍ୟାରେଜ କରିବି ନାହିଁ।
କାହିଁକି?
ମୋ ଭାଇମାନଙ୍କ ମୋ ପାଖରେ ମୁଁ ରହିବି।
ମାନେ ଭାଇ ନ ବାହା ହେଲା ଯାଇ ଆପଣ?
ନା, ମୁଁ ସେମିତି ରହିଲି, ବାହା ହେଇତେ ପସନ୍ଦ କରେନି। ବୋକା।
ଓକେ, ଭାଉଜ ଆଉ ଭାଇଙ୍କ ପାଇଁକା କଣ ଆଶୀର୍ବାଦ ଦେବେ ତାଙ୍କୁ?
ମୁଁ ଭଗବାନ ଡାକୁ ସବୁବେଳେ ମୋ ଭାଇ, ଦୁଇଟା ଭାଇ ମୋର, ମୋ ଭାଇ ଦୁଇ ଜଣ ସବୁବେଳେ ଭଲରେ ରୁହନ୍ତୁ। ତାଙ୍କୁ ଭଗବାନ ଜଗନ୍ନାଥ ଠାକୁରଙ୍କୁ ଡାକୁଛି, ସେ ସବୁବେଳେ ତାଙ୍କୁ ଖୁସିରେ ରଖନ୍ତୁ। ମୋ ଆୟୁଷ ନେଇକି ମୋ ଭାଇ ଦୁଇ ଜଣଙ୍କୁ ଦେଇଦିଅନ୍ତୁ।
ଆଚ୍ଛା, ଆମେ ତ କ୍ଷିତି ସାଇଙ୍କି ଜାଣିଛୁ, ତାଙ୍କ ମାନେ ବଡ ଭାଇଙ୍କ ନାଁ କଣ?
ବଡ଼ ଭାଇ ନା ପପୁ, ଆ ନା ବିଟୁ, ଆଉ ତା ପୁରା ନା ଯଶମନ୍ତ, ଆ ନା କ୍ଷିତିଶ।
ଆଚ୍ଛା, ଆଉ ଭଉଣୀ ମାନଙ୍କ ନାଁ କଣ?
ଭଉଣୀ, ବଡ଼ ଭଉଣୀ ନାଁ ହେଉଛି ଝୁନା, ମୋ ନାଁ ରିନୁ, ସାନ ଭଉଣୀ ନା ମିକିନି, ଆଉ ରଶ୍ମିତା, ସସ୍ମିତା, ଅନିତା।
ଆଚ୍ଛା, ଏ ତମ ତିନି ଭଉଣୀଙ୍କ ଭିତରୁ ନଣନ୍ଦ ପୁଟୁଳିଟା କେଉଁ ଭଉଣୀ ନେଲେ?
ଆମେ ତିନି ଭଉଣୀକି ତିନିଟା ନଣନ୍ଦ ପୁଟୁଳି ଦେଇଛି ମୋ ଭାଉଜ।
ହଁ, କେତେ ଲେଖା ନଣନ୍ଦ ପୁଟୁଳି ସବୁ ମାଲ?
ଗୋଟେ ଗୋଟେ ସୁନା ଜିନିଷ ଦେଇଛି।
ସୁନା ଜିନିଷ
ଗୋଟେ ସୁନା ଜିନିଷ ଆସିଲା ମୋର, ମୁଁ କହିଲି ଏଟା ତ ମୁଁ କ'ଣ କରିବି, ମୋତେ ଦୁଇଟା ସୁନା ଚୁଡ଼ି ବି ଦେଇଛି, ସବୁ ଦେଇଛି।
ରେକର୍ଡ କରିନି।
କହିଲା ସବୁ ତ ତୋର, ତୁ ମୁଁ କ'ଣ କରିବି?
ଆଜି ମନ ଖୋଲି କହିବି।
ସବୁଠୁ ଅଧିକ କିଏ ନେଇଛି? ମଝିଆ, ସାନ, ବଡ?
ମୁଁ ଟିକେ ଅଧିକ ନେଇଛି, ଆଉ ସମସ୍ତଙ୍କୁ ଦେଇଛି, ମୋତେ ଟିକେ ଅଧିକା ଦେଇଛି। ଆଉ
ଆଚ୍ଛା, ଭାଉଜଙ୍କୁ ସେତିକି ଭଲ ପାଇବା ମିଳିବ ନା ନାଇଁ?
ମୋ ଭାଉଜ ସବୁ ମିଳିବ। ମୋ ଭାଉଜକୁ ତ ମୁଁ କହିଲି ତୁ 4 ଦିନ ଗଲେ ବି ତୁ ସ୍କୁଟି ଧରିକି ବୁଲ, କିଛି ହବନି। କହିଲା କେହି କିଛି କହିବେନି? ମୁଁ କହିଲି ନା, ଲୋକଙ୍କ କଥାରେ କ'ଣ ଅଛି, ଆମେ ତ କହୁଛୁ ନା, ଲୋକ ଆମର କିଛି କରିପାରିବେନି।
ଆଚ୍ଛା, ନଣନ୍ଦ ଭାଉଜ ତାହେଲେ ପୁରା ସାଙ୍ଗ ନାଇଁ କି?
ବହୁତ ସାଙ୍ଗ।
ଆଚ୍ଛା, ଇଏ
ତାର ସବୁବେଳେ ଶୁଖୁଆ ପୋଡ଼ା, ପଖାଳ ଭାତ। ସେ ଏବେ ଯାତ୍ରାରୁ ଆସିଲା ବେଳକୁ ମୁଁ ଗେଟ୍ ଖୋଲିକି ଆଗେ ରୋଷେଇ କରିକି ତାକୁ ଦେଇ ସାରିବିଣି। ଯଦି ତା ପେଟ ନ ପୁରିଥିବ ମୋତେ ଭଲ ଲାଗିବନି, ଏତେ କଷ୍ଟ ହେଉଥିବ, ନିଦରେ ଉଠିଥିବି, ହେଲେ ମୁଁ ତାକୁ ଖାଇତେ ଦିଏ।
ହଁ।
ତା ପେଟ ପୁରିଗଲେ ମୋ ପେଟ ପୁରିଯିବ।
ଆଚ୍ଛା, ରାକ୍ଷୀ ପୂର୍ଣ୍ଣିମାରେ କ୍ଷିତି ସାଇ ଗୋଟେ ବେଶୀ ଆମାଉଣ୍ଟର ଗିଫ୍ଟ ଦେଇଥିବେ, କଣ ଏମିତି ଗୋଟେ ବଡ ଗିଫ୍ଟ ଦେଇଥିବେ କୋଉଠି?
ମୋତେ ରାକ୍ଷୀ ପୂର୍ଣ୍ଣିମାର ଗିଫ୍ଟ ତ ମୋ ଭାଇ, ଆଉ କ'ଣ ଦରକାର?
ଗିଫ୍ଟ କିଛି ମାଗନ୍ତିନି କାହିଁକି?
ମୋ ଭାଇକି ଠାକୁରଙ୍କୁ ଡାକେ ଭଲରେ ଥା, ମୁଁ କାହିଁ ଗିଫ୍ଟ ମାଗି? ସେ ତ ମୋ ଗିଫ୍ଟ, ମୋତେ ତ ସବୁ ଦିଅନ୍ତି ସେ।
ଆଚ୍ଛା, ଏଥର କିନ୍ତୁ ଭାଉଜ ଆସିଗଲେଣି ଯେ ଆଉ ମିଳିବନି।
ଆସନ୍ତୁ, କିଛି ହବନି, ସବୁ ମିଳିବ।
ହଁ,
ମୋତେ କିଛି ନ ମିଳୁ, ମୋ ଭାଇମାନେ ମୋତେ ଭଲ ପାଇବା ଖାଲି ଦିଅନ୍ତୁ, ଆଉ କିଛି ଦରକାର ନାହିଁ।
ଭାଗ ହବ ଭାଉଜ ବା,
ନେଇଯାଉ, ସବୁ ନେଇଯାଉ, କିଛି ଦରକାର।
କେବଳ ଭାଇ ତମକୁ ଦରକାର ନାଇଁ?
ମୋ ଭାଇ ଭାଉଜ, ମୋ ଦୁଇଟା ଭାଇ ଦୁଇଟା ଭାଉଜ ଭଲରେ ଥାଆନ୍ତୁ, ମୋ ବାପା ମାଆଙ୍କୁ ଭଲରେ ରଖନ୍ତୁ।
କାହିଁକି ମାନେ ଆଖିରେ କାହିଁକି ଲୁହ ଆସୁଛି ଆପଣଙ୍କର?
ମୋ ଭାଇ ବାହାଘର ଯେତେବେଳେ ବହୁତ ଧୁମଧାମରେ ବି ହେଉଛି, ଖୁସି।
ଏଇଟା ଖୁସିର ଲୁହ ଆମେ କହିବୁ।
ମୋ ମାଆଙ୍କ ଦେହଟା ଟିକେ ଭଲ ନାହିଁ, ବହୁତ ଖୁସି। ଆଉ।
ମା।
ମାଙ୍କୁ ନେଇକି ଗୋଟେ ଆଜି ସମସ୍ତେ ଅଛନ୍ତି, କିନ୍ତୁ ମାଙ୍କ ଦେହ ଖରାପ, ସେ ଘରେ ଅଛନ୍ତି। କେତେ ତାଙ୍କର
ଆସିପାରିଲାନି, ତା ହାତଟା ଫୁଲି ଯାଇଛି। କହୁଛି ନାନୀ ବୋଉ ଦେହ ଖରାପ ହେଇଗଲା, ଆସିପାରିବନି, କ୍ୟାମେରା ବାଲାକୁ ନେଇକି ଯାଇ ଫଟୋ ଉଠେଇବୁ। ମୁଁ କହିଲି ହଉ ନେଇଯିବି।
ଆଚ୍ଛା, ଘରକୁ ଏଇନେ ଗଲେ ତାହେଲେ ବୋଉ ମାଙ୍କ ହାତ ପରସା ଖାଇବେ ନା କଣ?
ହଁ, ମୋ ବୋଉ ଆମ ଜୀବନ। ତା ଦେହଟା ବହୁତ ସିରିୟସ୍ ହେଇଗଲା ନା, ମୁଁ ଭଲ ବି ଲାଗୁନି।
ଏ ବାହାଘର କଣ ମାଙ୍କ ପାଇଁ ଜଲ୍ଦି କରାଗଲା ନା କଣ?
ହଁ, ଆମର ଫେବୃଆରୀରେ ଠିକ୍ ହେଇଥିଲା। କେବଳ ମୋ ମାଆଙ୍କ ପାଇଁ, ମୋ ଭାଇ, ମୋ ବୋଉ ଖୁସି ପାଇଁ ମୋ ଭାଇ ଏମିତି ଆରେଞ୍ଜମେଣ୍ଟ କରିଛି। ବହୁତ ଖୁସି ଲାଗୁଛି, ବହୁତ ଲୋକ ଆସିଲେ, ମୋ ଭାଇ କେତେ ଆଶୀର୍ବାଦ ଦେଲେ, ବହୁତ ଭଲ। ଆମ ଗାଁରେ ଚାରି ପାଖରେ ବହୁତ ଭଲରେ ବି ହେଇଛି। ମୋ ଭାଇ ଗୋଟେ କଳାକାର ହେଇଗଲା, ସେଥିପାଇଁ ମନ ଖୁସି।
କ୍ଷିତୀଶ ଭାଇ ବି ଷ୍ଟେଜ ଉପରେ ମାଙ୍କୁ ମନେ ପକେଇକି ଆଖିରେ ଲୁହ ଆସିଯାଇଥିଲା ତାଙ୍କର।
ସବୁବେଳେ ତାର ଲୁହ, ସେ ମାଆକୁ ବହୁତ ଭଲ ପାଏ, ତା ଧୈର୍ଯ୍ୟ ନାହିଁ।
ଭାଇ ପଦେ କହ, ଏମିତି ହଉଛୁ।
ସବୁବେଳେ କହେ ଫୋନ୍, ନାନୀ ବୋଉ ଭଲ ଅଛି?
ମୁଁ କହିଲି
ମୁଁ ଭଲ ଥିଲେ ବି ମୁଁ କୁହେ ହଁ ଭଲ ଅଛି, ତୁ ବ୍ୟସ୍ତ ହନା, ମୁଁ ଅଛି।
ପଦେ କହ, ପଦେ କହିଦେ।
ପ୍ରକୃତରେ ମାନେ ପୁଅଟିଏ କେତେ କଷ୍ଟରେ ନିଜ ରୋଜଗାର କରିଥାଏ, ସବୁ କିଛି ସହିବାକୁ ପଡିଥାଏ, ନାଇଁ କି?
ପଚାରିବେ, ପଚାରିବେ। ହଁ, ଏଇ ପରା
ଏଇ ଖୁସି ସମୟରେ ମୋ ବୋଉ ଦେହ ଖରାପ ହେଇଗଲା, ନହେଲେ ସିଏ ଭାରି ଭଲ ପାଏ। ବାପ ମା ଭାଇ ଭଉଣୀ କ'ଣ ହେଇଗଲେ ମୋ ଭାଇ ସହିପାରିବେନି।
ତାରି ନମ୍ବର।
ଦି ଭାଇ ବହୁତ ଭଲ।
ହଁ, ସେ କହିସାରୁ କହିସାରୁ, ସେ ଏବେ ଇମୋସନାଲ ଅଛି।
ବୋଉ ମାନେ ଆକ୍ଚୁଆଲି ହେଇଛି କଣ ମାଉସୀଙ୍କର?
କହିହବନି, ସିକ୍ରେଟ ଅଛି, କହିଲେ ଜାଣିଦବ ମୋ ବୋଉ ମିଡ଼ି ଦେଖିକି।